ହାତ ଖର୍ଚ୍ଚକୁ ସାଇତି ହାତରେ ଧରିଥିଲେ ତୁଳି, କାନ୍ଧରେ ଘରର ଆର୍ଥିକ ବୋଝ, ମନରେ କିଛି ନୂଆ କରିବାର ଇଚ୍ଛା। ପାଠପଢ଼ା ପରେ ମନରେ ଅନେକ ଆଶା ନେଇ ଆସିଥିଲେ ରାଜଧାନୀ ଭୁବନେଶ୍ୱର। ଆଉ ଏଇଠୁ ପଡ଼େ ଆତ୍ମନିର୍ଭର ହେବାର ମୂଳଦୁଆ। ଛୋଟବେଳୁ ଚିତ୍ର ଆଙ୍କିବା ପ୍ରତି ଥିବା ଆଗ୍ରହକୁ ଆଗକୁ ବଢ଼ାଇଥିଲେ। ଆଉ ରାଜ୍ୟ ହସ୍ତକଳା ବିକାଶ ଅନୁଷ୍ଠାନରେ ଶିଖିଥିଲେ ପଟ୍ଟଚିତ୍ର ଆଙ୍କିବାର କଳା। ସଂଘର୍ଷରୁ ସଫଳତା ସହ ଅନ୍ୟ ପାଇଁ ପ୍ରେରଣା ସାଜିଥିବା ଏମିତି ଜଣେ ନାରୀ ଶକ୍ତିର ନୂଆ ଚେହେରା ହେଉଛନ୍ତି ଖୋର୍ଦ୍ଧା ବାଲିପାଟଣା ବ୍ଲକ ଆନନ୍ଦପୁର ଗାଁର ପଙ୍କଜିନୀ ମହାପାତ୍ର। ସ୍ୱପ୍ନ ଓ ସଫଳତା ଭିତରେ କଠିନ ପରିଶ୍ରମକୁ ସେତୁ କରି ଅଭାବରୁ ସ୍ୱାବଲମ୍ବୀ ହୋଇଛନ୍ତି ପଙ୍କଜିନୀ। ଶାଢ଼ୀ ଉପରେ କାହାଣୀ କହୁଛି ପଙ୍କଜିନୀଙ୍କ ପଟ୍ଟଚିତ୍ର।
ଏଇଟା ଲାଗିଲା ଯେ ମୁଁ ଗୋଟେ ନାରୀ ହେଇକି ଘରେ ଏଇଟା ମୁଁ ଆରମ୍ଭ କଲେ, ମୋତେ ଦେଖା ଦେଖି ଅଲଗା ଯେଉଁମାନେ ଘରେ ଅଛନ୍ତି ସମସ୍ତେ, ସେମାନେ ବି ନାରୀମାନେ, ସେମାନଙ୍କର ଇଚ୍ଛା ହେବ ନାହିଁ ଏ ଜିନିଷଟା ପ୍ରଡ଼କ୍ଟଟା ମୁଁ ତିଆରି କଲି, ଘରେ ବସିକି କିଛି ବାହାରକୁ ମାର୍କେଟ ବି କରିପାରିଲି। ସେଥିପାଇଁ କି ମୁଁ ଏଇ ଜିନିଷଟାକୁ ବହୁତ ମୁଁ ପସନ୍ଦ କରେ। ବାବାଙ୍କ ପରିସ୍ଥିତି, ଘରର ପରିସ୍ଥିତି ନେଇକି ମୁଁ ବହୁତ ମାନେ ଷ୍ଟ୍ରଗଲ୍ କରିକି ଆସିଛି ଏ ଲାଇନ୍ରେ। ପ୍ରଥମରେ ମୋ ବାବା ଯାହା ବି ଦିଅନ୍ତି ମୋତେ ଖର୍ଚ୍ଚ ପାଇଁ 5 ଟଙ୍କା 10 ଟଙ୍କା, ମୁଁ ତାକୁ ସେଇଟାକୁ ମୋର ସେଭିଂ ଆକାରରେ ରଖିଲି। ସେଭିଂ ଆକାରରେ ରଖି ମୁଁ ଆସ୍ତେ ଆସ୍ତେ ମାନେ ସବୁକିଛି ଯେଉଁ ପେପରରେ ଯାହା ବି ସବୁ ମାନେ ଦେଇଥାଏ ପେଣ୍ଟିଂ ବିଷୟରେ, ମୁଁ ତାକୁ ଆସ୍ତେ ଆସ୍ତେ ନିଜେ ମୋର ଅଭ୍ୟାସ କଲି। ମାନେ ମୋ ସହିତ ମୁଁ ଯାହାକୁ କାମ କରୁଛି ତାଙ୍କମାନଙ୍କର ବହୁତ ସିଏ ଦୁଇ ପଇସା ରୋଜଗାର କରୁଛନ୍ତି। ମୁଁ ମୋ ସହିତ ଆଉ ବି ବହୁତ ସ୍ୱାବଲମ୍ବୀ ଓଡ଼ିଶାରେ ବହୁତ ମହିଳାମାନେ ଆଗକୁ ଯିବେ।
ତାରେ ମା ବି ବହୁତ କଷ୍ଟ କରିଛନ୍ତି। ସେତେବେଳେ ଗଣ୍ଡମୁଣ୍ଡାରେ ଯେତେବେଳେ ଶିଖିବାକୁ ଗଲା, ମା ବି ସାଙ୍ଗରେ ନେଇକି ଯାଇଛନ୍ତି। ଆମେ ମାଆର ମୋର ଯାଇଛୁ। ବାପାଙ୍କର ଅଳ୍ପ ଦରମାକୁ ବହୁତ ଅସୁବିଧାରେ ବି ସେ ଚଳିଛି। ଅସୁବିଧାରେ ଚଳିକି ବି ଆଜି ତା କଷ୍ଟ ସେ କରିକି ବି ଆଜି ଏତେ ବାଟ ଗଲାଣି। ଆମେ ବି ଚାହୁଁଛୁ ସେ ବହୁତ ଆଗକୁ ଯାଉ। ମା ବାପା ଆମ ସମସ୍ତଙ୍କର ବି ଆଶୀର୍ବାଦ ତା ପ୍ରତି ଅଛି।
କେଉଁଠି ନୃତ୍ୟ ତ ଆଉ କେଉଁଠି ପର୍ବପର୍ବାଣୀ, କେଉଁଠି ରାଜା ରାଜୁଡ଼ା ଅମଳର କାରୁକାର୍ଯ୍ୟ ତ ଆଉ କେଉଁଠି ମଥୁରା ବିଜୟ କାହାଣୀ, ପୁଣି କେଉଁଠି ବୋଇତ ବନ୍ଧାଣ ଏବଂ କାଳିଅ ଦଳନ। ଲୋକକଥା ହେଉ କି ଓଡ଼ିଆ ପରମ୍ପରା ଏବଂ ସଂସ୍କୃତି, ଏଭଳି ଅନେକ କାହାଣୀର ଝଲକ ଚମତ୍କାର ଢଙ୍ଗରେ ପ୍ରସ୍ଫୁଟିତ ହୋଇଥାଏ ତାଙ୍କ ପଟ୍ଟଚିତ୍ର ଶାଢ଼ୀରେ। ଏବେ ବାର୍ଷିକ ପ୍ରାୟ 6 ଲକ୍ଷ ରୋଜଗାର କରୁଛନ୍ତି ପଙ୍କଜିନୀ। କେବଳ ସେତିକି ନୁହେଁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପଟ୍ଟଚିତ୍ରର ଟ୍ରେନିଂ ମଧ୍ୟ ଦେଉଛନ୍ତି। ତାଙ୍କଠାରୁ ତାଲିମ ନେଇ ଗାଁରେ ରହି ଭଲ ଦୁଇ ପଇସା ରୋଜଗାର କରିବା ସହ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଅନେକ ମହିଳା।
ମୁଁ ବି ଏଠି ପଟ୍ଟଚିତ୍ର ଟ୍ରେନିଂ ବର୍ଷେ ଆମେ ନେଲୁ। ଆଉ ଟ୍ରେନିଂ ନେବା ପରେ ବି ମୁଁ ବି ଗଭର୍ଣ୍ଣମେଣ୍ଟ ତରଫରୁ ଘର ବି ପାଇଛି। ଆଉ ଆଗକୁ ଇଚ୍ଛା ଅଛି ଆଉ ବି ଟ୍ରେନିଂ ହେଲେ ଆମେ ବି ରହିବୁ। ତାପରେ ଆମମାନଙ୍କ ପାଇଁ ଟିକେ ଭତ୍ତା କରିଦେଲେ ଆମେ ଆଉ ଟିକେ ଖୁସି ହୁଅନ୍ତୁ।
ବାଲିଅନ୍ତା, ବାଲିପାଟଣା ଦୁଇଟା ଏକ ବ୍ଲକରେ ଶତାଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ସେଥିରୁ ପଙ୍କଜିନୀ ହେଉଛନ୍ତି ଅନ୍ୟତମ, ଯାହାକୁ ମୁଁ ଏନକରେଜ୍ କରେ ଯେ ଠିକ୍ ଅଛି, ବହୁତ ଭଲ କାମ କରୁଛନ୍ତି ଏବଂ ଏ କାମ କଲେ ପ୍ରାୟତଃ ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ। ଅଲଗା ବିଜନେସ୍ କଲେ ସେମାନେ ତାଙ୍କର ମାର୍କେଟିଂର ପ୍ରୋବ୍ଲେମ୍ ରହୁଛି, କିନ୍ତୁ ଏ ବିଜନେସ୍ଟି ଆପଣ ଘରେ ବସିକି ମହିଳାମାନେ ତାଙ୍କର ଯେତେବେଳେ ଅବସର ସମୟ, ଯେତେବେଳେ ସମୟ ତକ ତାଙ୍କୁ ମିଳୁଛି, ସେଇ ସମୟରେ ଏ କାମ ଟିକେ ଆରାମସେ କରିପାରିବେ।
ପଙ୍କଜିନୀ ବୋଲି ଗୋଟେ ପିଲା ଯିଏକି ସିଏ ଏବେ ଲକ୍ଷପତି ଯୋଜନା ଆମର ଯେଉଁ ଆସିଛି ସୁଭଦ୍ରା ରେ ଲକ୍ଷପତି ଯୋଜନା, ଯେଉଁଟାକି ମାଆମାନଙ୍କୁ ଦିଆହେଉଛି ହେଲେ, ଆଉ ତାଙ୍କର ଏଇ ଗ୍ରୁପ୍ଟିରେ ଫାଷ୍ଟ ସେ ମେମ୍ବର ହିସାବରେ ରହିଲେ। ରହିଲା ପରେ ତାଙ୍କୁ ଫାଷ୍ଟ 5 ଲକ୍ଷ, ତାପରେ ଏବେ 10 ଲକ୍ଷ, 10 ଲକ୍ଷ ପରେ ଏଇଲେ ତାଙ୍କ ଇଣ୍ଡିଭିଜୁଆଲ୍ ଲୋନ୍ ଗୋଟେ 2 ଲକ୍ଷ ଲକ୍ଷପତି ଦିଦି ଯୋଜନାରେ ଦିଆହେଲା। ଦିଆହେଲା ପରେ ସେ ହେଲେ ତାଙ୍କର ଯେତିକି ଆସୁଛି ସବୁ ବ୍ଲକ ତରଫରୁ ଯେଉଁ ମେଳା ଗୁଡ଼ାକ ପଡ଼ୁଛି, ଯେଉଁଟାକି ଆମର ଓରମାସର ଦିଆହେଉଛି, ସେ ମେଳା ଗୁଡ଼ାକରେ ତାଙ୍କ ନାଁ ସବୁବେଳେ ପାଇଁ ମୁଁ ଦିଏ।
ପ୍ରତ୍ୟେକ କ୍ଷେତ୍ରରେ ମହିଳା ଉତ୍କର୍ଷତା ପ୍ରତିପାଦନ କରୁଛନ୍ତି ପଙ୍କଜିନୀ। ତାଙ୍କ ପ୍ରୟାସରେ ମହିଳା ସଶକ୍ତିକରଣ ଏକ ଆନ୍ଦୋଳନରେ ପରିଣତ ହୋଇଛି। ପ୍ରତିକୂଳ ପରିସ୍ଥିତିରୁ ଆତ୍ମନିର୍ଭରଶୀଳ ହେବା ସହ ସମାଜକୁ ନୂଆ ଦିଗ୍ଦର୍ଶନ ଦେବାରେ ସକ୍ଷମ ହୋଇଛନ୍ତି ପଙ୍କଜିନୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗଗନ ଜେନାଙ୍କ ସହ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।